Class 2. Today we read about EVS, the sky. The sky. We live on the earth. When we look up, you see the sky. ତମେ କେଉଁଠି ରହୁଛ? ପୃଥିବୀରେ ରହୁଛ। ତ ଯଦି ଉପରକୁ ଦେଖିବ, ତାହେଲେ କ'ଣ ଦେଖାଯିବ? Sky. We see different heavenly bodies in the sky during day and night. ତ ଆମେ ଡିଫରେଣ୍ଟ ହେଭେନଲି ବଡ଼ିଜ୍ ଦେଖିପାରିବା ଡେରେ, ନାଇଟ୍ରେ। ଡେରେ ଆମେ କ'ଣ ଦେଖୁଛେ? ସନ୍। ଆଣ୍ଡ ନାଇଟ୍ରେ ମୁନ୍ ଆଣ୍ଡ ଷ୍ଟାର୍ସ। ଏଇମାନଙ୍କୁ କୁହନ୍ତି heavenly bodies. The sun. The sun is a big star. It is like a huge ball of fire. It is made of hot gases. The sun gives us heat and light. Sunlight is necessary for all living beings. The sun is the main source of energy on the earth. ସନଲାଇଟଟା ଆମ ସମସ୍ତଙ୍କ ପାଇଁ, ପ୍ଲାଣ୍ଟ ପାଇଁ, ଆନିମଲ୍ସ ପାଇଁ ନିହାତି ନେସେସରି, because leaf କ'ଣ କରେ ନା ସନଲାଇଟ୍ରୁ ଖାଦ୍ୟ ତିଆରି କରେ। ଦେନ୍ ଆମକୁ ବି ଭିଟାମିନ୍ ଡି ସନ୍ ଦିଏ। It is far away from the earth. The earth moves around the sun. ତ ଏଇଟା ବହୁତ ଦୂରରେ ଅଛି ଅର୍ଥ ଠାରୁ। ଏଇଠି ସନ୍ ମଝିରେ ଅଛି, ତା ଚାରିପଟେ କିଏ ବୁଲୁଛି? ଅର୍ଥ। ତଳ ଲାଇନଟା ଦେଖ। Do not look at the sun directly. It can damage your eyes. ତ ଆମେ ସନ୍କୁ କେବେ ବି ଡାଇରେକ୍ଟଲି ଦେଖିବାନି, ନହେଲେ ଆମ ଆଖି ଖରାପ ହେଇ। ଏ ପିକ୍ଚରକୁ ଦେଖ, ଦୁଇଟା ପିକ୍ଚର ଅଛି। ତ ଏଇ ଦୁଇଟା ପିକ୍ଚରରେ ଫାର୍ଷ୍ଟଟା ହେଉଛି ସନରାଇଜ୍, ସେକେଣ୍ଡଟା ହେଉଛି ସନସେଟ୍। ଆଚ୍ଛା, ଆମର ଫୋର୍ଟା ଡିରେକ୍ସନ୍ ଅଛି: ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ତ ଏଇ ଫୋର୍ଟା ଡିରେକ୍ସନରୁ sun rise in the east in the morning. When the sun rise, it is day. Sunrise ଯେତେବେଳେ ହୁଏ, ସେତେବେଳେ ଡେ ହୁଏ। The sun brightens the sky. In the afternoon, the sun is overhead. The sun is brightest during this time. We feel very hot. ଯେତେବେଳେ ମାନେ ଦିନର ମଧ୍ୟାହ୍ନ ବେଳକୁ ସନ୍ କ'ଣ କରେ ନା ଆମ ମୁଣ୍ଡ ଉପରକୁ ପଳେଇ ଆସିଥାଏ। ସେଇ ଟାଇମ୍ରେ ଆମେ ବେଶୀ ହଟ୍ ଫିଲ୍ କରୁ। The sky appears white at night. In the evening, the sun set in the west. ଯେତେବେଳେ ସନ୍ ସେଟ୍ ହେବାକୁ ଯାଏ, ସେତେବେଳେ ଇଭିନିଂ ହେଇଯାଏ। Then it starts getting dark. ପୁରା ଅନ୍ଧାର ହେଇଆସେ। The sky appears red in the evening and black at night. ତ ଇଭିନିଂରେ ଟିକେ ସ୍କାଏଟା କେମିତି ଦେଖାଯାଏ? ଟିକେ ରେଡ଼୍ ରେଡ଼୍ ଦେଖାଯାଏ। ଯେତେବେଳେ ନାଇଟ୍ ହେଇଯାଏ, ସେତେବେଳେ ସ୍କାଏଟା ପୁରା ବ୍ଲାକ୍ ଦେଖାଯାଏ। In the black sky, the bright moon and stars can be seen. ତ ସେଇ ଯେତେବେଳେ ରାତିରେ ଆମେ କ'ଣ ଦେଖନ୍ତି? ମୁନ୍କୁ ଦେଖନ୍ତି ଆଉ ଷ୍ଟାର୍ସକୁ ଦେଖନ୍ତି। We get light from the star during this time. ପିକ୍ଚରରେ ଦେଖ, ଯେତେବେଳେ ସନ୍ ସେଟ୍ ହେବା ପାଇଁ ଯାଏ, କେମିତି ରେଡ଼ିସ୍ ଦେଖାଯାଏ ଆଉ ଯେତେବେଳେ ନାଇଟ୍ ହେଇଯାଏ, ତ ଏମିତି ବ୍ଲାକ୍ ଦେଖାଯାଏ। The moon. The moon shine in the sky during night time. ତ କେତେବେଳେ ସାଇନ୍ କରେ? ନାଇଟ୍ ଟାଇମ୍ରେ। It does not have light of its own. ତ ମୁନ୍ର ନିଜର ଲାଇଟ୍ ନାହିଁ। It reflects the light of the sun. ସନ୍ରୁ reflect ଲାଇଟ୍ଟା ପଡ଼େ ମୁନ୍ ଉପରେ, ତ ମୁନ୍ ଆମକୁ ଲାଇଟ୍ ଦିଏ। The moon revolves around the earth. ତ ମୁନ୍ କାହା ଚାରିପଟେ ବୁଲେ? ସେ ଅର୍ଥ ଚାରିପଟେ ବୁଲେ, ତ ତାକୁ କୁହାଯାଏ satellite. While moving, the part of the moon that gets light is lit up and is visible on the earth.
ପୃଥିବୀ ବୁଲିବା ସହିତ ଚନ୍ଦ୍ର ମଧ୍ୟ ବୁଲୁଛି। ସୋ ଆମେ କ'ଣ କରନ୍ତି ନା ମୁନ୍ର ଡିଫରେଣ୍ଟ ସେପ୍ ଦେଖିବାକୁ ପାଆନ୍ତି।
ଆମେ ମୁନ୍ର ଫୋର୍ଟା ସେପ୍ ଦେଖିବାକୁ ପାଇବା। ତ ଫାର୍ଷ୍ଟ ସେପ୍ ହେଉଛି କ୍ରିସେଣ୍ଟ ମୁନ୍। ଯଦି ମୁନ୍ଟା ଅଧା ଦେଖାଯାଏ, ତ ତାକୁ କୁହାଯାଏ ହାଫ୍ ମୁନ୍।
ହାଫ୍ ମୁନ୍ରୁ ଟିକେ ଅଧିକ ଦେଖାହେଲେ ତାକୁ କହିବା ଗିବସ୍ ମୁନ୍। ଦେନ୍ ପୁରାଟା ଦେଖାଗଲେ କହିବା ଫୁଲ୍ ମୁନ୍। ଏଇଟା ହେଉଛି different shape of the moon. ମୁନ୍ର four ଟା ସେପ୍ ଜାଣିଲେ: crescent moon, half moon, gibbous moon, full moon. Solar system. The heavenly bodies that move around the sun are called planet.
ସନ୍ ଚାରିପଟେ ବୁଲିବାକୁ ପ୍ଲାନେଟ୍ କହିବା, ବଟ୍ ପ୍ଲାନେଟ୍ ଚାରିପଟେ ଯାହା ବୁଲେ ତାକୁ କହିବା ସାଟେଲାଇଟ୍। ଯେମିତିକି ସନ୍ ଚାରିପଟେ ଆମର ଅର୍ଥ ବୁଲୁଛି ଆଣ୍ଡ ଅର୍ଥ ଚାରିପଟେ ମୁନ୍ ବୁଲୁଛି। ତାହେଲେ ସନ୍ ହେଉଛି ଷ୍ଟାର୍, ଷ୍ଟାର୍ ଚାରିପଟେ କିଏ ବୁଲିଲା? ଅର୍ଥ। ଅର୍ଥଟା ହେଉଛି ପ୍ଲାନେଟ୍, କିନ୍ତୁ ଅର୍ଥ ଚାରିପଟେ ମୁନ୍ ବୁଲୁଛି, ତ ମୁନ୍ଟା ହେଉଛି ସାଟେଲାଇଟ୍।
ଆମର ସୋଲାର ସିଷ୍ଟମରେ ଏଇଟଟା ପ୍ଲାନେଟ୍ ଅଛନ୍ତି। The sun and the eight planets revolve around it make our solar system. ତ ସନ୍ ଆଉ ଏଇଟ୍ ପ୍ଲାନେଟ୍କୁ ମିଶେଇକି କୁହାଯାଏ solar system. Our Earth is one of them. ତ ସେଥିରୁ ଅର୍ଥ ହେଉଛି ଆମର ଗୋଟେ planet. The eight planets which move around the sun are Mercury first, ସେକେଣ୍ଡରେ ଭିନସ୍, ଥାର୍ଡ଼ରେ ଅର୍ଥ, ଫୋର୍ଥରେ ମାର୍ସ, ଫିଫ୍ଥରେ ଜୁପିଟର, ସିକ୍ସରେ ସାଟର୍ନ, ତାପରେ ୟୁରାନସ୍ ଆଣ୍ଡ ଲାଷ୍ଟରେ ନେପଚୁନ୍। ପିଲାମାନେ, ତୁମେ ଜାଣିଛ କି ଆଗରୁ ଆମ ସୋଲାର ସିଷ୍ଟମରେ କେତେଟା ପ୍ଲାନେଟ୍ ଥିଲା? ଆଗରୁ ଆମର ନାଇନଟା ପ୍ଲାନେଟ୍ ଥିଲା 2006 ବେଳକୁ। Pluto was the farthest planet from the sun. ସେଇ ଯେଉଁ ନାଇନ୍ ପ୍ଲାନେଟ୍ଟା ଥିଲା କ'ଣ? Pluto. In 2006, the International Astronomical Union, IAU, adopted a new definition of a planet. The Pluto does not fit this definition. ସେମାନେ ଗୋଟେ ଡେଫିନେସନ୍ ବାହାର କଲେ ପ୍ଲାନେଟ୍ ମାନ। ସେହି ଡେଫିନେସନ୍ ଅନୁସାରେ ପ୍ଲୁଟୋ ଫିଟ୍ ହେଲାନି। It is no longer a planet of the solar system. ସେବେଠୁ ସୋଲାର ସିଷ୍ଟମରେ ଆଉ ପ୍ଲୁଟୋର ନାଁ ନାହିଁ।
In our solar system, Mercury is the smallest planet and Jupiter is the biggest planet of solar system.
We live on the planet Earth. The Earth is the third planet of our solar system. It is so far the only known planet that has air and water on it. Therefore, life exists on the Earth. ଯେହେତୁ ଅର୍ଥ ଗୋଟିଏ ମାତ୍ର ପ୍ଲାନେଟ୍ ଯେଉଁଥିରେ କି ୱାଟର ସହିତ ଏୟାର ଅଛି, ସେଥିପାଇଁ ଏଇଠି ଲାଇଫ୍, ଏଇଠି ଜୀବନ ଧାରଣା କରିପାରିବ ପ୍ଲାଣ୍ଟ ଆଉ animal. Our Earth is spherical in shape. It appears flat to us because we can see only a part of it. ଆମକୁ ଅର୍ଥଟା ପ୍ଲେନ୍ ଦେଖାଯାଉଛି, ଫ୍ଲାଟ୍ ଦେଖାଯାଉଛି, because କାହିଁକି ନା ଆମେ ତାର ଗୋଟେ ପାର୍ଟ ଦେଖୁଛେ। The Earth revolves around the sun in a fixed path called orbit. ଏଠି ଦେଖ, ସବୁ ପ୍ଲାନେଟ୍ ମାନେ ନିଜ ନିଜର ଗୋଟେ ଲାଇନ୍ ଟଣାଯାଇଛି। ସେଇ ଲାଇନ୍ ଭିତରେ ସମସ୍ତେ ନିଜ ନିଜ ଲାଇନ୍ରେ ସନ୍ ଚାରିପଟେ ବୁଲୁଛନ୍ତି। ସେଇ ଯେଉଁ ନିଜ ଫିକ୍ସ ପାଥରେ, ଯେଉଁ ଫିକ୍ସ କରାଯାଇଛି ଯେଉଁ ପାଥଟା, ସେଇ ଚାରିପଟେ ବୁଲିବାକୁ ତାଙ୍କୁ କହନ୍ତି orbit. The Earth takes 365 days and 6 hours to go around the sun. ସନ୍ ଚାରିପଟେ ପୃଥିବୀ ବୁଲିବାକୁ ତାକୁ 365 ଡେଜ୍ ଲାଗୁଛି, ମାନେ one year.
Constellation. Some stars in the sky are arranged in such a way that they make a pattern they can be easily recognized. These are called constellation. ଯଦି ତୁମେ କେବେ ସ୍କାଏକୁ ଲକ୍ଷ୍ୟ କରିଥିବ ଯେ ଆକାଶରେ ତାରାମାନେ ଗୋଟେ ଗ୍ରୁପ୍ ହେଇକି ଦେଖାଯାଆନ୍ତି ବା ଗୋଟେ ଗ୍ରୁପରୁ ରେକଗ୍ନାଇଜ୍ କରାଯାଏ, ସେଇଟାକୁ କନଷ୍ଟେଲେସନ୍ କୁହାଯାଏ। Ursa Major is a famous constellation.
ଏଇଟା ଗୋଟେ ମାନେ ମଣ୍ଡଳ, ତାରାମଣ୍ଡଳ। ସାତ ଜଣ ଋଷିଙ୍କ ନାଁ ଅନୁସାରେ ସାତଟି ତାରା ଥିବାରୁ ତାଙ୍କ ନାଁ ହେଉଛି ସପ୍ତର୍ଷି ମଣ୍ଡଳ ତାରା।